ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରମାନେ ହଷ୍ଟେଲରୁ ଲୁଚି ପଳାଇ ଆସିଛନ୍ତି। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଦ୍ୟାଳୟରେ କୁଆଡ଼େ ପିଲାମାନଙ୍କୁ ଘାରିଛି ଭୂତର ଭୟ, ଯାହାକୁ ନେଇ ଫାଙ୍କା ହୋଇଗଲେଣି ବିଦ୍ୟାଳୟ ହଷ୍ଟେଲ। ଛାତ୍ରମାନେ ଲୁଚି ପଳାଇ ଆସିଥିବା ବେଳେ 5 ଜଣ ଛାତ୍ରଙ୍କୁ ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବସଷ୍ଟାଣ୍ଡରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡରୁ 5 ଜଣ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। 5 ଜଣ ଛାତ୍ର କାନ୍ଧରେ ବ୍ୟାଗ୍ ଧରି ଚାଲି ଆସିଥିବା ବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବାରୁ ସେମାନେ ଛାତ୍ରଙ୍କୁ ଅଟକାଇବା ସହିତ ଛାତ୍ରମାନଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଉଦ୍ଧାର ଛାତ୍ରଙ୍କ କହିବା ଅନୁସାରେ ସେମାନଙ୍କ ଘର ଉଦଳା ଥାନା ବଡ଼ସିଙ୍ଗାରିଆ ଏବଂ କଦଳୀବାଡ଼ିଆ ଅଞ୍ଚଳର ହୋଇଥିବା ବେଳେ ସେମାନେ ଖଇରିଆ ଥାନା ବାଞ୍ଛାକଳ୍ପ ସଂସ୍କୃତି ବିଦ୍ୟାପୀଠ ହଷ୍ଟେଲରେ ରହି ପାଠ ପଢୁଥିଲେ। ତେବେ ହଷ୍ଟେଲରେ ଛାତ୍ରମାନଙ୍କୁ ଭୂତ ଡରାଇ ଆସୁଥିଲା। ଅଧିକ ସଂଖ୍ୟକ ପିଲା ସାଙ୍ଗରେ ରହିଥିବା ବେଳେ ଗତକାଲି 15 ଜଣଙ୍କ ମଧ୍ୟରୁ 5 ଜଣ ଛାତ୍ର ନିଜ ଘରକୁ ପଳାଇଥିଲେ। ଆଉ 10 ଜଣ ଛାତ୍ର ହଷ୍ଟେଲରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଭୂତ ଭୟରେ ହଷ୍ଟେଲରୁ ଚାଲି ଯାଇଥିଲେ। ଏହି ଉଦ୍ଧାର 5 ଜଣ ପିଲା ଆଜି ଭୋର ସମୟରୁ ହଷ୍ଟେଲରୁ ପଳାଇ ଆସିଛନ୍ତି। ସେମାନେ ଉକ୍ତ ବିଦ୍ୟାଳୟରୁ ଚାଲି ଚାଲି ଔପଦା ଛକ ପର୍ଯ୍ୟନ୍ତ ଆସିବା ପରେ ବସ୍ ଯୋଗେ ଉଦଳା ଆସି ବସଷ୍ଟାଣ୍ଡରେ ଓହ୍ଲାଇଥିଲେ। ହେଲେ ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବା ପରେ ସେମାନେ ଛାତ୍ରମାନଙ୍କୁ ଅଟକାଇଥିଲେ ଏବଂ ଉଦ୍ଧାର ଛାତ୍ରମାନଙ୍କୁ ଉଦଳା ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ପୋଲିସ ତଦନ୍ତ ଜାରି ରଖିବା ବେଳେ ପୋଲିସ କିମ୍ବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଉଦ୍ଧାର ସମସ୍ତ ଛାତ୍ରଙ୍କ ମଧ୍ୟରୁ 3 ଜଣ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ 2 ଜଣ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।